ଗାଇଲା ପରେ ଗୌରାଙ୍ଗ ଜନ୍ମ ଗାଉଛ, ସେ ଆଜ୍ଞା ଫେର କହିଲା ପରେ ବି ଗାଉଛ। ଯଦି ତୁମେ ଯାହା ଦେଇଛ ଗୌରାଙ୍ଗ ଜନ୍ମ ଯଦି ନା ଜାଣି, ଧନ୍ୟ ତୁମେ, ଧନ୍ୟ ତମର ଗୁରୁ আর ତମର ଧନ୍ୟ ମାତା ପିତାରେ ବାବୁ।
ଧନ୍ୟ ପଇସା ନେବାର ବି ତମର।
ରାମ ଯେ ଆରେ ପୁରୁଷ ହୋଇନ ଲିଙ୍ଗ ତାର ନାହିଁ ରେ, ଲିଙ୍ଗ ତାର ନାହିଁ। ପୁରୁଷ হইছে ହେଲେ ଲିଙ୍ଗ ନାଇନ।
କାଁ ନୂଆ ନୂଆ ଗୀତ ସେଟିଂ କରିଛ?
ହଁ, ଗୀତ ନୂଆ ସେଟିଂ କଲେ କାଁ କରିବୁ? ଗୀତକେ ଗାଇ ଜାନେ ଯାକ वही गाना के वही बाजना
ନାଇଁ, ନୂଆ ନୂଆ ଗୀତ ସେଟିଂ କଲେ କାଁ କରୁ? ସେ କୀର୍ତ୍ତନ କିତିଆ ମିଲକିତିଆ ବଗର ଲାଗୁଛି।
ଅଠର ଚାକିରି ଗୀତ ମାଲ ଦେନା। ନୂଆ ଗୀତ ଗାଲେ କାଁ କରିବୁ? ହଉଛି କେ ସେଟା କୁଡ଼େ ଫଟା ସ୍ପିକର
ଲାଗି ତ ଲୋକ ଶହେ ପଳଉଛନ୍
ସେ ଫେର ହବ ତତେ ଫେର ସେ କହୁଛେ କାଁ କରିବୁ?
ତମର ପ୍ରଶ୍ନର ଉତ୍ତର ତାପରେ କହୁଛନ୍।
ହଁ, ପୁରୁଷ ହଇଲ ଲିଙ୍ଗ ତାର ନାହିଁ, ଆରେ ନାରୀ ହୋଇ ନାହିଁ ଯୋନି।
ହେଲେ କେଁ
ଦିନେ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜର ପତ୍ନୀ ସହ ପୁରୀ ଧାମକେ ବୁଲି ଯାଇଛନ୍। ଜଗନ୍ନାଥଙ୍କୁ ଦେଖିକିରି ବାବରେ ଗୋଟେ କବିତା ଲେଖିଲି ଆଉ ଗୋଟେ ଗୀତ ଲେଖିଲି। ପୁରୁଷ ହଇଲ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି। ନାରୀ କିଏ? ସୁଭଦ୍ରା ମାତା ଭଗବତୀ। କାଁ ବୋଲୁଛେ? ହେଲେ ମଧ୍ୟ ଆରେ ମହାଆଡ଼ମ୍ବରେ ଲୀଳା ସେ କରଇ, ବସି ଦିବସ ରଜନୀରେ ସଙ୍ଗାତ ତାହା ମୁଁ ଦେଖି ଆଜ। ସଙ୍ଗାତରେ ସଙ୍ଗାତରେ ଫଟଗୁଡ଼ା ପାର୍ଟି ଦେଇଛ, ଡାକି ଦେଇଛନ୍ ଆମର ଚିନ୍ତାମଣି ଭାଇ। କୀର୍ତ୍ତନ କଲେ ଲୋକ ପଲାବେ। ଆମର ଲୋକେ କହୁଛ ତମେ ସବୁ ଖାଲି ହେଇଗଲେ, ପର୍ଛା ଖାଲି, ହଁ ବନମାଲି ସବୁ ହେଇଗଲେ ଖାଲି ବଳା।
କେନ୍ତା ହେଲା? କୀର୍ତ୍ତନ ବି ଆଜ୍ଞା ଡୁଲି ନା ହେଲେ କୀର୍ତ୍ତନ ମଜା ନା ଲାଗେ।
ନା ରେ
ଝୁକି ପଳେଇ ଆସନି ପାଖେ କରୁଥିଲା କାଁ ଗାଲ ଏ ପାଖେ ଯେନ୍ ପାଟନାଗଡ଼ ପାଖେ ଝୁକିପାଲି ସାଙ୍ଗେ ଲୋକ ସକାଳ ପାଇଗଲା ନା ଯାଇ ଏ ହୁତମା କାଣା ମୁର୍ଦା ଲିକା
ହଁ ହଁ, ଖତ ପାଟି ବଳ
ଭରସାକ ପାଟି
ବର୍ଷା ବୋଲେ ପ୍ରେମ ସେ।
ବାହାତରଟା ବାନୁଛେ।
ହଁ ହେବା।
ଛି ଛି ଛି। ଆଗେ କହ ଶ୍ଲୋକ ବଜାବାର ବାନି
ହଁ, ଏ ବାବୁ ଠିକ ଅଛି, ଗୋଟେ ଗୀତ ଦେମା, ତାପରେ ବିଷୟବସ୍ତୁ ଦେମା। ଭାଇ ଓଡ଼ିଶୀ ଚମରୁ ଛାନ୍ଦ କାଣା ହେଲା? ଗୋଟେ ଓଡ଼ିଶୀରେ ଗାନା, ତାପରେ ଖତମ, କିଛି ଆଉ ନାହିଁ।
ନାଇଁ।
କାହିଁ ଆଇଛ ହୋ? ଧନ୍ୟ ତୁମେ, ଧନ୍ୟ ତୁମର କୀର୍ତ୍ତନ, ଧନ୍ୟ ତୁମର ଟଙ୍କା ପଇସା ପଟାବାରଟା। ହଁ,
ବାହାର ପଟାଲେ ନା ବାହାର ପଟାଲେ
ବୋଲେ ସେ ଗୀତରେ ଗାଇଦିଲେ, କିନ୍ତୁ ହେ ଗୀତ ହେବା କେନ୍ତା? ଏ ବିଲେ ଶ୍ରୀକୃଷ୍ଣ ପ୍ରେମରେ
ଆଚ୍ଛା।
ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ତମର ହରକା ପିଲା ଅଛନ୍, ହେତ୍କି ପିଲା ତମର ବାହାର ଆମର ବାଲ୍ୟ ମାନଙ୍କୁ କହୁଛି, ବେଣୁକେ କହୁଥିଲା କି ବେବିକେ କହୁଛି, ତ ଆମେ କଣ ତମର ପିଲାକୁ କହି ନା ପାରୁ? ହେଟା ଠିକ ବୁଝି ଭାଇ। ହଁ, ଟାଇମ ଗଲେ ବେବି କୁଟା ନେବା ତମକୁ ଜାଣିଛ। ହେ ବିରେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଏ ମାନ ହାରିଲା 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 ମାନ, ସାନି ଧାପା ସାନି ଧାପା ସାରେ ରେ ଗା। ଆରେ ବାଜୁଛେ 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 ରେ ଖୋଲ ସଙ୍ଗେ ମଞ୍ଜରା ତାଲ। ଶ୍ରୀକୃଷ୍ଣ ମନ ହରିଲା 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 ରାମ। ଏ ବିଲେ ବାଜୁଛେ ବାଜୁଛେ ବାଜୁଛେ। ପୁରନ୍ଦର କେ କହୁଛେ କାହା ହେଇକିରି ହଁ ପୁରନ୍ଦର।
ପାନ ଧାରେ ଧାରେ ଦମୁ ହେଲା ଆମେ ପାନ ଧାର ନା ଦେଖଲ ମଲ।
ହଁ ମଲୁ ଏ ବିଲେ ଏ ମୋର ନଟ ନାଗର ମୋ ଶ୍ୟାମ ସୁନ୍ଦର।
ତାରାର ଆମଟା ଫରକ ହେଲା କାଣା?
ଆଚ୍ଛା, ତାରା ବସିକି ଉଠି ପାରବା କେ? ହଁ, ସାନି ଥାପା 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 କାଣା ଥାପା ଜି ଏ ବିଲେ ବାଜୁଛେ ବାଜୁଛେ। ଆରେ କୀର୍ତ୍ତନ ମାନ କେନ୍ତା ହେବା? ବାଜୁଛେ ବାଜୁଛେ ବାଜୁ। ଜଣା ନା ଖାଲି ଟିଙ୍ଗାରି ହଉଛ। ଆରେ ସୁନା ଗୋରି ନୂଆ ଛାତି ଚହଲା ନା ଆଉଲୋ, ସୁନା ଗୋରି ନୂଆ ଛାତି ରେ କଂସାଇ ଘର ପାରାକୁ। ଏ ପିଲେ ରେ କୁଲା ଦାଉ ଦାଉଲୋ ସୁନା ଗୋରି ନୂଆ। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ ହୋ। ବିଷୟ କିଛି ଆଗେ ନାଇଁ ଗାଇ ଭାଇ, ମୁଇଁ ହେଟା ଗାଇଥିଲି ଯେ ବେଦବର ବ୍ରହ୍ମା ସବୁ ଦେବତା ମାନଙ୍କୁ ଏକତ୍ର କରିକି କ୍ଷୀର ସିନ୍ଧୁ ନିକଟକୁ ଯାଇଛନ୍। ଆମର ଭାଇ ଗୋଟେ କଥା ବାହାରୁଥିଲେ ଯେ ଚାଲ ଯିବା ଦେବଗଣ ବୈକୁଣ୍ଠପୁର ବୋଇଲେ। ଆମର ଭାଇ ବୋଇଲେ କ୍ଷୀର ସିନ୍ଧୁ ନିକଟ ଗଲେ। ଏ ବାବୁ, ଯେନ୍ ଜାଗାରେ ଲକ୍ଷ୍ମୀ ନାରାୟଣ ରହେସନ୍ ସେ ଜାଗା ହଉଛି ବୈକୁଣ୍ଠ। ବୈକୁଣ୍ଠ ବୋଲିକିରି ଏନ୍ତା ଗୋଟେ କେନ୍ସି ଜାଗା ନାଇନ, ଯେନ୍ ଜାଗାରେ ସଦା ସର୍ବଦା ଲକ୍ଷ୍ମୀ ନାରାୟଣ ବାସ କରନ୍ତି ତାକୁ ବୈକୁଣ୍ଠ କୁହାଯାଏ। ହେତ୍କି ଦରିଆ ଗ୍ରାହକ ତୁମେ ନୁହେଁ ଭାଇ, ବୁଝିପାରିଲ କି ନି? ଆହା ଆଜି ଯାଇଛନ୍ ଭଗବାନ ବୋଇଲେ ବାବରେ ଯୋଗ ନିଦ୍ରା ଭଗ୍ନ କରିଛନ୍। ଦେବତାମାନଙ୍କୁ କହିଲେ ଏତ୍କି ଦୂର ବିଷୟ ମୁଇଁ ନେଇଥିଲି ଆଉ ତମର ବିଷୟ ମତେ ଯାଇକିରି ଇନ ହେଲା ତ ଗୌରାଙ୍ଗ ଜନ୍ମ କେବେ କରବ, ଫାଫୁଆ କେବେ କରବ? ଏ ବିଲେ ଆରେ ଶୁଣ ହେ ସର୍ବ ଦେବଗଣ, ମର୍ତ୍ତ୍ୟ ମଣ୍ଡଳେ ହୁଅ ଜନ୍ମ। ଆରେ ପହଲା ହୋମଗାର୍ଡ ହବ ପୁଲିସ ଲେବର ମାନେ ଯିବେ, ବୁଝିଲୁ କି? କୁଟା କୁଟି ଗାଡ଼ବେ, ସବୁ ହେବା, ଷ୍ଟେଜ ସଜେଇ ହେବା। ପଛରେ ବାବୁରେ ମୁଖ୍ୟମନ୍ତ୍ରୀ ଆସିଲେ, ପହଲା ଭକ୍ତମାନେ ଜନ୍ମ ନେବେ, ସଖାମାନେ ଜନ୍ମ ନେବେ, ତାପରେ ପ୍ରଭୁ ଅବତାର ନେବେ। ଶୁଣ ହେ ସର୍ବଦେବଗଣ, ମର୍ତ୍ତ୍ୟମଣ୍ଡଳେ ହୁଅ ଜନ୍ମ। କେମିତି ଜନ୍ମ ହେବ? ଆରେ ଭକ୍ତ ରୂପରେ ଜାତ ହୁଅ, ଆମ୍ଭେ ଜନ୍ମିବୁ ଧରି ଦେହ। ଭକ୍ତ ରୂପରେ ଜାତ ହୁଅ, ଆମ୍ଭେ ଜନ୍ମିବୁ ଧରି ଦେହ। କେନ୍ ଜାଗାରେ ଜନ୍ମ ହେମୁ? ଅନ୍ତର୍ଦ୍ୱୀପ ବାବରେ, ନବଦ୍ୱୀପ ମାୟାପୁର ଗ୍ରାମ, ଶଚୀର ଦଶମ ଗର୍ଭରେ। ଆରେ ଶଚୀର ଦଶମ ଗର୍ଭରେ ଜନମ ହୋଇ ବୁଝେ ଆମ୍ଭେ। ଆମର ଭାଇ ଗାଇଲେ ସେଟା ଡବଲ ନାଇଁ ଗାଉ। କମଳା ଗଦାଧର, ବଳରାମ ନିତ୍ୟାନନ୍ଦ, ଶଙ୍କର ଅଦ୍ୱୈତାଚାର୍ଯ୍ୟ ହେବ, ବ୍ରହ୍ମା ହରିଦାସ, ଏଇଟା ଗାଇ ଦେଇଛ ଭାଇ। ତାପରେ ହେଇଛି କାଣା? କେନ୍ ଘରେ କେନ୍ ଠାରେ କେନ୍ ଜନ୍ମ ହେବେ?
ଆଜ୍ଞା, ମତେ ବାନ୍ଧୁଛନ୍।
ହଁ ହଁ
ଆମର କାହାର ମଙ୍ଗ ସିନା ଟଟି ବସି ଯାଏସି।
ହଁ ହଁ
ପୁରନ୍ଦର, ତମର କାଇଛି, ତୋର କାଇଛି ଟଟି ବସି ଯାଏ ଭାଲ
ହଁ
କହୁଛେ ମୁଇଁ କଣ୍ଠ ବାହାରିବା। ଆଉ ତମର ଯେ କେନ୍ତା ହଉଛି?
ହଁ।
କାହିଁ ଆଇଛ ହୋ, କାହିଁ ଆଇଛ ବୁଝେ?
ନାଇଁ ବୋ, ତୋର ଆରୁ ଦୁନିଆରେ ବନେ ବନେ ଭାବ କରିଥିବୁ।
ହେଁ, ଆଉ ନାଇଁ କେତେ
ହଁ, ତମେ ବୋଇଲେ ଏ ନମ୍ବର ତୋର ଭାବ ସୁନ୍ଦର।
ସେ ପଛକେ ଶୁଣବା ଆମେ ନା ହଉଛେ।
ନା ନା ନା, ତୁଇ ବନେ ସବୁ ଲୋକ ତ ବାବୁ। କଟକ ଜିଲ୍ଲା ଯାଜପୁର ଗ୍ରାମ ବାବୁରି, ସେ ସମୟରେ କପିଳେନ୍ଦ୍ର ଦେବଙ୍କର ଶାସନ ସମୟରେ ଯେତେବେଳେ ବ୍ରାହ୍ମଣ ପ୍ରପୀଡ଼ନ ହେଲା ବା ବ୍ରାହ୍ମଣ ମାନଙ୍କର ଉପରେ ଅତ୍ୟାଚାର ହେଲା, ସେ ସମୟରେ ଗୋଟେ ଭରଦ୍ୱାଜ ବଂଶୀୟ କୁଲିକ ବ୍ରାହ୍ମଣ ଶ୍ରୀହଟ୍ଟ ଜିଲ୍ଲା ନବଦ୍ୱୀପ ଧାମ ମାୟାପୁର ଗ୍ରାମରେ ରହିଲେ। ପହଲା ବାବୁରେ ପୁରା ହେଲା ମଧୁକର ମିଶ୍ର, ତାରପରେ ହେଲା ଉପେନ୍ଦ୍ର ମିଶ୍ର। ଉପେନ୍ଦ୍ର ମିଶ୍ରଙ୍କ ପୁତ୍ର ହେଲେ କିଏ ବାବୁରେ? ଜଗନ୍ନାଥ ମିଶ୍ର। ଆଜି ବାବୁରେ ଯେତେବେଳେ ଶିକ୍ଷା ଲାଭ କରି ଯାଇଛନ୍ତି ନୀଳାମ୍ବର ଚକ୍ରବର୍ତ୍ତୀଙ୍କର ବାବୁରେ ବିଦ୍ୟାଳୟ କି, ଆଜି ଗୁଣବାନ ପୁଅଟେ ଭାବିକିରି ନିଜର ଝିଅ ଶଚୀ ଦେବୀକେ ବିବାହ ଦେଇଛନ୍ତି। କେତେ ଏ ବୀରେ ଧୀରେ ବାବୁ, ଆରେ ଲାଗିছে କେଡ଼େ ଗହଲ, ଲାଗିছে କେଡ଼େ ଗହଲ। ପୁରନ୍ଦର କୀର୍ତ୍ତନ କରୁ ଗୋଟେ ମଜା ଲାଗୁଥିବା କଥା।
ମଜା ଲାଗୁଥିବା କଥା। ଆର୍ ଇଟା କେନ ବସି ଦେଇକିରି ଏନ୍ତା ଏନ୍ତା ନାଚି କରିଦେଲେ ଇଏ ବୁଆ ହୋ, କୀର୍ତ୍ତନ।
ଏ ବୀରେ ରେ ଲାଗିছে କେଡ଼େ ଗହଲ, ଲାଗିছে କେଡ଼େ ଗହଲ। ଏ ବୀରେ ଆରେ ନବଦ୍ୱୀପ ଧାମ ଆଜି କରୁଛେ ଏ ବାବୁ, ଆଜି ମିଶ୍ର ଜଗନ୍ନାଥ ବରଯାତ୍ରୀ ଧରିକି ଯାଇଛନ୍ତି ବିବାହ କରି। ଆରେ ଦେଖ ଆସିଗଲା ବର ବେଗେ ସଜବାଜ, ବର ବେଗେ ସଜବାଜ। କେ କେ ବିହା ହଉଛନ୍? ଆରେ ଜଗନ୍ନାଥ ଶଚୀଙ୍କର ହୁଏ ବାହାଘର ରେ। ତାରପରେ ହେଇଛି କାଣା ଏ ବାବୁ? ବିବାହ ସମ୍ପନ୍ନ ହେଇଯାଇଛେ। ହଁ, କାଳକ୍ରମେ ଶଚୀର ଗର୍ଭରୁ ଅଷ୍ଟକନ୍ୟା ଜନ୍ମ ହେଇକି ମୃତ୍ୟୁବରଣ କରିଛନ୍। ଏ ବିଲେ ଆରେ କାଳକ୍ରମେ ଅଷ୍ଟକନ୍ୟା ଜନ୍ମିଣ ମରିଲେ।
ଯାର ନାମ ହଉଛି ବିଶ୍ୱରୂପ। ଆରେ ନବମ ଗର୍ଭର ପୁତ୍ର ସନ୍ନ୍ୟାସୀ